ଜୟପ୍ରକାଶ ନଗର ସ୍ଥିତ ନାଳନ୍ଦା ବିଦ୍ୟା ମନ୍ଦିର ଯୁକ୍ତ ଦୁଇ ପରୀକ୍ଷା ଫଳରେ ଅଦ୍ଭୁତପୂର୍ଣ୍ଣ ସଫଳତା। ଚଳିତ ଥର ବିଦ୍ୟା ମନ୍ଦିରର ଛାତ୍ର ଅଂଶୁମାନ, ଯିଏକି ଜଣେ ଡ୍ରାଇଭରଙ୍କ ପୁଅ ହୋଇ ରାଜ୍ୟସ୍ତରରେ ରେକର୍ଡ କରିଛନ୍ତି। ବିଦ୍ୟାମନ୍ଦିରର ଛାତ୍ର ଅଂଶୁମାନ ଷଡ଼ଙ୍ଗୀ ସର୍ବାଧିକ 99.16% ମାର୍କ ରଖି ରାଜ୍ୟସ୍ତରରେ ଚତୁର୍ଥ ସ୍ଥାନ ହାସଲ କରିଛନ୍ତି। ମାତା ପିତାଙ୍କ ପ୍ରଫେସନ୍ କ'ଣ ମହତ୍ତ୍ୱ ରଖେନି, ସଫଳତା ପାଇବାକୁ ହେଲେ କଠିନ ପରିଶ୍ରମ ସହ ଶିକ୍ଷାନୁଷ୍ଠାନର ଡେଡିକେସନ୍ ଗୁରୁତ୍ୱ ବହନ କରିଥାଏ ବୋଲି କହିଛନ୍ତି ଅଂଶୁମାନ।
ନାଁ ଅଂଶୁମାନ ଷଡ଼ଙ୍ଗୀ, ନାଳନ୍ଦା ବିଦ୍ୟାମନ୍ଦିର ଛାତ୍ର, +2 ସାଇନ୍ସ ପଢ଼ୁଥିଲି। 99.16% ଆସିଛି। 595 out of 600 mark ଆସିଛି। କ୍ଲାସ୍ ଆୱାରରେ ଯେତିକି ଏବଂ ଦେନ୍ ସେଲ୍ଫ ଷ୍ଟଡ଼ି ପାଖାପାଖି 6 ଘଣ୍ଟା। ତାର ଶ୍ରେୟ ଅନୁଷ୍ଠାନକୁ ଏବଂ ମୋ ପିତାମାତାଙ୍କୁ। ଲକ୍ଷ୍ୟ ଇଞ୍ଜିନିୟରିଂ ପାଇଁ। ଡିସିପ୍ଲିନ୍ ରହିବାକୁ ଟିପ୍ ଦେବି। ଆଉ ପିଲାଙ୍କ ଇଚ୍ଛା ଉପରେ ଡିପେଣ୍ଡ କରୁଛି, ପିଲାଙ୍କୁ ଯେଉଁଟା ଇଚ୍ଛା ତାଙ୍କେ ତାହା ନିଅନ୍ତୁ। ସଫଳତା ପାଇଁ ମୂଳ ମନ୍ତ୍ର ହେଲା ତାଙ୍କର ଯେଉଁଟାରେ ଇଣ୍ଟରେଷ୍ଟ ତାଙ୍କେ ସେଇଟା କରନ୍ତୁ ଏବଂ ସେଇଟା ପ୍ରତି କନସିଷ୍ଟେଣ୍ଟ ରୁହନ୍ତୁ।
ଶିକ୍ଷାନୁଷ୍ଠାନର 487 ଜଣ ପରୀକ୍ଷାର୍ଥୀ ଶତ ପ୍ରତିଶତ କୃତକାର୍ଯ୍ୟ ହୋଇଛନ୍ତି। ପ୍ରଥମ ଶ୍ରେଣୀରେ 484 ଜଣ ଉତ୍ତୀର୍ଣ୍ଣ ହୋଇଥିବା ବେଳେ 114 ଜଣ 90 ପ୍ରତିଶତରୁ ଉର୍ଦ୍ଧ୍ୱ ଏବଂ 260 ଜଣ ବିଦ୍ୟାର୍ଥୀ 500ରୁ ଅଧିକ ମାର୍କ ରଖି ଶିକ୍ଷା ଅନୁଷ୍ଠାନକୁ ପ୍ରଶଂସିତ କରିଛନ୍ତି।
ଶୁଭମ ନାୟକ। ମୁଁ ନାଳନ୍ଦା ବିଦ୍ୟା ମନ୍ଦିର ପଢ଼ୁଥିଲି। ଏବେ ମୁଁ 584 ଆଣିଥିଲି, ଯାହା 10th କ୍ଲାସ୍ରେ ମୁଁ 524 ଆଣିଥିଲି, 96 ପଏଣ୍ଟ। କଲେଜରେ ଷ୍ଟ୍ରିକ୍ଟଲି 8 ଆୱାର ଅଫ୍ କ୍ଲାସରୁମ୍ରେ କନସିଷ୍ଟେନ୍ସି ମେଣ୍ଟେନ୍ କରୁଥିଲି। ତା ସହିତ ଷ୍ଟଡ଼ି ଆୱାରରେ ଯେଉଁ 2 ଘଣ୍ଟା କିମ୍ବା ହଷ୍ଟେଲରେ ଯେଉଁ ଟାଇମ୍ ମିଳୁଥିଲା, ସେଇଟାକୁ ମୁଁ ସଦୁପଯୋଗ ବ୍ୟବହାର କରୁଥିଲି। ମୁଁ ଲକ୍ଷ୍ୟ ରଖିଛି IAS ହେବା ପାଇଁ। ଶ୍ରେୟ ମୁଁ ଦେଉଛି ଅନୁଷ୍ଠାନ ତରଫରୁ। ଅନୁଷ୍ଠାନ ମୋତେ ଜିରୋରୁ ହିରୋ କରିଛି। ବହୁତ ଥର ପଢ଼ିବାକୁ ପଡ଼ିବ, କେବେ ଡାଇରେକ୍ଟ ସକ୍ସେସ୍ ନାହିଁ। ସେଥିପାଇଁ ବହୁତ ଥର ପଢ଼ିଲେ ମଧ୍ୟ ଆମେ ଧୈର୍ଯ୍ୟ ହରାଇବା ନାହିଁ।
ବିଦ୍ୟାମନ୍ଦିରର ଦୀପାରାଣୀ ପଲାଇ 592, ରିତେଶ କୁମାର ଭୂୟାଁ 591, ଦୀପିକା ରାଣୀ ମୁନି 590, ବର୍ଷାରାଣୀ ଚୌଧୁରୀ 590 ମାର୍କ ରଖିଛନ୍ତି। ଶିକ୍ଷାନୁଷ୍ଠାନର ଉତ୍ତମ ଶିକ୍ଷାଦାନ ପ୍ରଣାଳୀ, ବିଦ୍ୟାର୍ଥୀଙ୍କ କଠିନ ପରିଶ୍ରମରୁ ଅଦ୍ଭୁତପୂର୍ଣ୍ଣ ସଫଳତା ବୋଲି ନାଳନ୍ଦା ବିଦ୍ୟାମନ୍ଦିରର ଅଧ୍ୟକ୍ଷ ଭଗବାନ ସାହୁ କହିଛନ୍ତି। ଉପଦେଷ୍ଟା ବସନ୍ତ କୁମାର ମହାପାତ୍ର, ସିଓ ରାମଚନ୍ଦ୍ର ଦାସ ଏବଂ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ କୃତି ବିଦ୍ୟାର୍ଥୀଙ୍କୁ ଶୁଭେଚ୍ଛା ଜଣାଇବା ସହ ସେମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତର କାମନା କରିଥିଲେ।
ରାମଚନ୍ଦ୍ର ଦାସ, ଅନୁଷ୍ଠାନର ମୁଁ ଚିଫ୍ ଏକ୍ଜିକ୍ୟୁଟିଭ୍। ତ ବହୁତ ଭଲ ହେଇଛି, ଆମର ଆଶାଠୁ ଅଧିକା ହେଇଛି। ଆମର ଟୋଟାଲ୍ 487 ପିଲା ପରୀକ୍ଷା ତିଆରି କରିଥିଲେ, 100% ପିଲା ପାସ୍ ହେଇଛନ୍ତି। 487ରୁ 484ଟା ପିଲା ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି, 114ଟା ପିଲା 90% ରଖିଛନ୍ତି, 500ରୁ ଉର୍ଦ୍ଧ୍ୱ ମାର୍କ ରଖିଛନ୍ତି 260ଟା ପିଲା sir. Topper highest mark sir 595, 600 ମାର୍କରୁ 595। ଦେଖନ୍ତୁ, ଆମେ ତ କ୍ରମାଗତ ଭାବରେ ପ୍ରାୟ ଦୀର୍ଘ 7 ବର୍ଷ ହେଲା ଏମିତି କଣ୍ଟିନ୍ୟୁ ଆମ ରେଜଲ୍ଟ ହେଉଛି, ଭଲ ରେଜଲ୍ଟ କରିଆସୁଛୁ। ଏ ବର୍ଷ ବି ଆମର ଅନ୍ୟ ବର୍ଷ ତୁଳନାରେ ଆମେ ବହୁତ ଭଲ ରେଜଲ୍ଟ କରୁଛୁ। ସଫଳତା ସାର୍ ପିଲାଙ୍କ ପରିଶ୍ରମ, ଟିଚରମାନଙ୍କର ଡେଡିକେସନ୍, ଆମକୁ ୟାଙ୍କୁ ହିଁ ଶ୍ରେୟ ଦେବା।
ବ୍ରହ୍ମପୁରରୁ ନିର୍ମଳା ସାହୁଙ୍କ ରିପୋର୍ଟ, ସିଟି ନ୍ୟୁଜ୍ ଓଡ଼ିଶା।